ନମସ୍କାର, ମୁଁ ତନୋଜ, ଆୟୁର୍ବେଦିକ ହେଲ୍ଥ କନସଲଟାଣ୍ଟ। ଆଜି ଆମେ କଥା ହେବା ଆପଣ ଆମ ଶରୀରର ଗୋଟିଏ ମୁଖ୍ୟ ଅଙ୍ଗ, ଯାହାର ନାଁ ହେଲା ଦାନ୍ତ। ଆଜି କେମିତି ଆମେ ଦାନ୍ତର ଯତ୍ନ ନେବା, ସେ ବିଷୟରେ ଆଜି ଆସନ୍ତୁ ଚର୍ଚ୍ଚା କରିବା। ଆମ ମୁହଁର ବା ଆମ ମୁଖର ସୌନ୍ଦର୍ଯ୍ୟ ବଢ଼ାଇଥାଏ ଦାନ୍ତ। ବିଶେଷ କରି ନାରୀମାନଙ୍କ କ୍ଷେତ୍ରରେ ଦାନ୍ତ ଯଦି ସୁନ୍ଦର ନ ହୋଇଥିବ ତ କଥା ସରିଲା। କାହାକୁ ଦାନ୍ତୁଡ଼ି, କାହାକୁ ବେହେଡ଼ା ଦାନ୍ତି, କାହାକୁ କୁଦନ୍ତି କହି ମଧ୍ୟ ବହୁତ ଜାଗାରେ ବାହାଘରରେ ରିଜେକ୍ଟ କରିଦିଅନ୍ତି। ତେଣୁ ଡାଳିମ୍ବ ଦାନ୍ତି ମାନଙ୍କୁ ସମସ୍ତେ ପସନ୍ଦ କରନ୍ତି। ପୁଣି ଯାହାର ଦାନ୍ତ ଧଳା ହେଇଥିବ, ଚକଚକ ହେଉଥିବ, ତାକୁ ବି ତ ଆହୁରି ଅଧିକ ଲୋକ ପସନ୍ଦ କରନ୍ତି। ଯଦି ହଳଦିଆ, କଳା, ନାଲିଆ ଦାନ୍ତର ଚାହିଦା ଜମା ହିଁ ନଥାଏ। ତେଣୁ ଆଜିକାଲି ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀରେ ଦାନ୍ତ ସେଟ୍ କରିବା ମଧ୍ୟ ସମ୍ଭବ ହେଲାଣି। ବେହେଡ଼ା ଦାନ୍ତିମାନେ ମଧ୍ୟ ସୁନ୍ଦରୀ ହେଇଗଲେଣି, କିନ୍ତୁ ଇଏ ସର୍ଜରୀର କଥା। ତେବେ ଦାନ୍ତର ଉପଯୁକ୍ତ ଯତ୍ନ ଆମେ କିପରି ନେବା, ଆସନ୍ତୁ ସେ ବିଷୟରେ ଆମେ କଥା ହେବା। ଆପଣ ଦାନ୍ତର ଉପଯୁକ୍ତ ଯତ୍ନ କେମିତି ନେବେ, ଆସନ୍ତୁ ସେ ବିଷୟରେ କଥା ହେବା। ଆମ ପାଚନ ବିଭାଗର ମଧ୍ୟ ଗୋଟେ ମୁଖ୍ୟ ଅଙ୍ଗ ହେଲା ଆପଣ ଦାନ୍ତ। ଆମେ ପ୍ରଥମେ ଯତ୍ନ କେମିତି ନେବା? ପ୍ରତିଦିନ ସକାଳ ଓ ରାତିରେ ଶୋଇବା ଆଗରୁ ଦାନ୍ତକୁ ସଫା କରି ଶୋଇବା ବା ଆପଣ ଦିନକୁ ଦୁଇଥର ସକାଳ ଓ ରାତିରେ ବ୍ରସ୍ କରିପାରିବେ। ଦାନ୍ତରେ ବ୍ରସ୍ କରିବେ କି ଆପଣ ଶୋଇବେ, ମାନେ ଦୁଇଥର ଆପଣ ଦାନ୍ତ ଘଷିବେ। ଦ୍ୱିତୀୟ କ'ଣ? କେତେକ କ୍ଷେତ୍ରରେ ଆପଣ ଯେତେବେଳେ ଖାଦ୍ୟ ଖାଇସାରୁଛନ୍ତି, ଟିକେ ଦାନ୍ତକୁ ସଫା କରିଦିଅନ୍ତୁ। ଦେଲେ ଆପଣ ଦାନ୍ତର ବ୍ୟାକ୍ଟେରିଆ ରହିବନି, ଆପଣ ଦାନ୍ତ ବି ଭଲ ରହିବ। ଏହା ସହିତ ଆପଣ ଦାନ୍ତ କାଠି ବା ନରମ ଟୁଥବ୍ରସ୍ ମଧ୍ୟ ଦାନ୍ତ ଆପଣ ସଫା କରିବେ। କେବେ ଆପଣ ବା ଜୋରରେ ଦାନ୍ତ କାଠି ଆପଣ ଘଷିବେନି, ଧୀରେ ଧୀରେ କରିକି ହାଲକା ହାଲକା କରି ବା ନରମ ବ୍ରସ୍ରେ ଆପଣ ସାବଧାନତା ସହିତ ଆପଣ ଦାନ୍ତ ସଫା କରି, ଯେମିତି ଆପଣ ମାଢ଼ି ଛିଣ୍ଡି ନଯାଏ। ତୃତୀୟ କ'ଣ? କୌଣସି ଗୁଣ୍ଡ ବା ଘଷି, ଅଙ୍ଗାର, ଗୁଡ଼ାଖୁର ମଧ୍ୟ ଆପଣ ବ୍ୟବହାର କରିବେ ନାହିଁ। ଭଲ ପେଷ୍ଟ ବ୍ୟବହାର କରି ଚଳିବ। ଆପଣ ଗୁଡ଼ାଖୁ ବା ଯଦି ଗୁଣ୍ଡି ବ୍ୟବହାର କରିବେ ନାହିଁ। ମାଢ଼ିକୁ ଆପଣ ଆଙ୍ଗୁଳି ଦେଇକି ମାଲିସ କରିବେ। ତାପରେ କ'ଣ କରିବେ ନା, ଭଲ ଭାବେ ଆପଣ କୁଳି କରିକି ଦାନ୍ତକୁ ସଫା କରିବେ ଏବଂ ଜିଭ ଛେଲାରେ ଆପଣ ଜିଭକୁ ହାଲକା ହାଲକା କରି ଆପଣ ସଫା କରିପାରିବେ। ଖାଦ୍ୟକୁ ଆପଣ ଭଲ ଭାବେ ଚୁବେଇ ଖାଇବେ। ଆପଣ ବା ତରବର ହୋଇକି, ବ୍ୟସ୍ତ ହୋଇକି ଆପଣ ଖାଇବେନି। ଯେକୌଣସି ଆପଣ ଖାଦ୍ୟ ଖାଉଛନ୍ତି, ଧୀରେ ଧୀରେ କରି ଚୁବେଇ ଖାଆନ୍ତୁ, ଯେମିତି ଆପଣଙ୍କର ବା କଳ ବା ଆପଣ ଜିଭ ଛିଣ୍ଡି ନଯାଏ। ବେଳେବେଳେ ଆପଣ ନଡ଼ିଆ, ଚଣା, ମଟର, ପିଜୁଳି ଆଦି ମଧ୍ୟ ଚୁବେଇ ଚୁବେଇ ଖାଇବେ, ଦେଲେ ଆପଣ ଦାନ୍ତ ପାଇଁ ମଧ୍ୟ ଇଏ ଭଲ ହେବ। ପାନ, ଜର୍ଦା, ଖଇନି ବା ଆପଣଙ୍କର ଦୁକ୍ତା ବା ପାନ ମସଲା ବା ତମ୍ବାକୁ ଆକୁ ବର୍ଜନ କରିବେ, କାରଣ ଆକୁ ଖାଇବା ଦ୍ୱାରା ଆପଣ ଦାନ୍ତ ନଷ୍ଟ ସହିତ ଆପଣଙ୍କୁ ଫ୍ୟୁଚରରେ ମାଉଥ୍ କ୍ୟାନ୍ସର ହେବ। ଦେଖନ୍ତୁ, ଆଜିକା କ୍ଷେତ୍ରରେ ଯଦି ଦେଖିବା ଆମେ, କ୍ୟାନ୍ସରରେ ଭାରତବର୍ଷରେ ବେଶୀ ଲୋକ ମରୁଛନ୍ତି, ସେଇ କ୍ୟାନ୍ସର ହେଲା ଆପଣଙ୍କର ମାଉଥ୍ କ୍ୟାନ୍ସର। ତେଣୁ ଆମେ ଚେଷ୍ଟା କରି, ଆପଣମାନେ ଚେଷ୍ଟା କର, ଆପଣଙ୍କଠୁ ଏଇ ଯେଉଁ ଖରାପ ବ୍ୟବସାୟ, ପାନ, ଜର୍ଦା, ଖଇନି ବା ଦୁକ୍ତା ବା ପାନ ମସଲା ବା ଗୁଡ଼ାକୁ ଆକୁ ବର୍ଜନ କରନ୍ତୁ। ଏ ଆପଣଙ୍କ ଜୀବନରୁ ଆକୁ ତ୍ୟାଗ କରନ୍ତୁ, ଆପଣ କ୍ୟାନ୍ସରରୁ ବଞ୍ଚିପାରିବେ। ଆପଣ ଦୁଇ ବେଳା ଯେତେବେଳେ ଆପଣ ଆହାର କରୁଛନ୍ତି, ଆପଣ ଅଳ୍ପ ଉଷୁମ ପାଣି କରିକି ତୁଳସୀ ଡ୍ରପ୍ ପକାଇକି ମଧ୍ୟ ଆପଣ କୁଳୁ କୁଳୁ କରିପାରିବେ। ବର୍ଷର ଥରେ ଦୁଇଥର ବା ଆପଣ 6 ମାସକୁ ଥରେ ହେଉ ବା ବର୍ଷ ଥରେ ହେଉ, ଆପଣ ଦାନ୍ତ ପରୀକ୍ଷା କରେଇ ନେବାଟା ଆବଶ୍ୟକ। ଆପଣ ମାଉଥ୍ ୱାଶ୍ ୟୁଜ୍ କରନ୍ତୁ। ଯଦି ଆପଣ HHI ଅଛନ୍ତି, ଆପଣ ଟିଥ୍ କେୟାର ନେଇକି ଯେଉଁ ଭଲ ମାଉଥ୍ ୱାଶ୍, ଟିଥ୍ କେୟାରଟା ଆପଣଙ୍କର ଟିଥ୍ କେୟାର ଆପଣଙ୍କର କୁଳୁ କରିପାରିବେ ବା ପେଷ୍ଟ ଉପରେ ଦୁଇ ଡ୍ରପ୍ ପକାଇ ପାରିବେ, ଦେଲେ ଆପଣ ମାଉଥ୍ ଆପଣଙ୍କର ଫ୍ରେଶ୍ ରହିବ। ମାଢ଼ିରେ ଆପଣଙ୍କର ବେଳେବେଳେ ରକ୍ତ ଶର୍କରା ମଧ୍ୟ ଆପଣ ଚେକ୍ କରନ୍ତୁ, କାରଣ ଆପଣ ଡାଇବେଟିସ୍ ସମସ୍ୟା ହେଲେ ମଧ୍ୟ ଦାନ୍ତ ସମସ୍ୟା ହେବ। ଆପଣ ବେଳେବେଳେ ରକ୍ତ ଶର୍କରା ମଧ୍ୟ ଚେକ୍ କରିନେବେ। ତାପରେ କ'ଣ କରିବେ? ବ୍ରସ୍କୁ ଆପଣ ଉପରୁ ତଳୁ ଧୀରେ ଧୀରେ କରି ଘଷିବେ, ଦୂରରେ ଯେମିତି ଜୋରରେ ଯେମିତି ନ ଘଷିବେ। ଦାନ୍ତର ସବୁ ପାର୍ଶ୍ୱକୁ ଆପଣ ସଫା କରିବେ, ଉପରେ ତଳେ ଆପଣଙ୍କର ସାଇଡ଼୍ରେ ମଧ୍ୟ ଆପଣ ସବୁ ପାର୍ଶ୍ୱକୁ ମଧ୍ୟ ସଫା କରିବେ। ଯଦି ଆପଣଙ୍କର ଦାନ୍ତ ସମସ୍ୟା ରହୁଛି, ତାହେଲେ ଆପଣ ବଉଳ ଛାଲିକୁ ଆପଣ ବଉଳ ଛାଲିକି ଚୂର୍ଣ୍ଣ କରିକି ଆପଣ ଦାନ୍ତ ଘଷିଲେ ମଧ୍ୟ ଦାନ୍ତ ବିନ୍ଧା ବିନ୍ଧି କମିଯାଏ। ବା ପ୍ରତିଦିନ ଯଦି ଆପଣ ଦାନ୍ତ ରୋଗ ହେଉଛି, ଆପଣ ଆମ୍ବ ପତ୍ରକୁ ଚୋବାଇଲେ ମଧ୍ୟ ଆପଣଙ୍କୁ ଛାଡ଼ିଯିବ। ତା ସହିତ ଆପଣ ଆଉ କ'ଣ କରିପାରିବେ ନା, ଆପଣ ଯଦି ଦାନ୍ତ ମୂଳ ଆପଣଙ୍କର ଫୁଲୁଛି, ମାନେ ପୀଡ଼ା ହେଉଛି, ଆପଣ ମିଶ୍ରି ସରବତ ଖାଇପାରିବେ ବା ଆପଣ HHIରୁ ଆପଣ ଟିଥ୍ କ୍ୟୁର୍ ପେଷ୍ଟ ସହିତ ଟିଥ୍ କ୍ୟୁର୍ ୟୁଜ୍ କରିପାରିବେ ଏବଂ ବିନ୍ଧାବିନ୍ଧି କମିବା ପାଇଁ ପେନଅପ୍ ଟ୍ୟାବଲେଟ୍ ଆଉ ନୋନି ଟ୍ୟାବଲେଟ୍ ଖାଇପାରିବେ। ଇଏ ରହିଲା ଦାନ୍ତର ସମସ୍ୟା। ଯଦି ଆପଣଙ୍କର ଦାନ୍ତ ସମସ୍ୟା ହେଉଛି, ଆପଣ ଦାନ୍ତକୁ ସୁରକ୍ଷିତ ଦେବା ପାଇଁ ଆପଣ ଏଇସବୁ ପଦ୍ଧତି ବା ଏଇସବୁ ଆପଣ ଉପଚାରକୁ ମାନନ୍ତୁ, ଆପଣଙ୍କର ଦାନ୍ତ ସମସ୍ୟା ରହିବନି। ମୁଁ ଆଉ ଥରେ କହି ରହୁଛି, ମୁଖର ସବୁ ଆମ ମୁହଁର ସୌନ୍ଦର୍ଯ୍ୟ ବଢ଼ିବା ପାଇଁ ଦାନ୍ତର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଦାନ୍ତ ଯଦି ଆମର ମଜବୁତ ରହିବ, ତାହେଲେ ଆମେ ସବୁକିଛି ଖାଇପାରିବା। ଆଉ ଯଦି ଦାନ୍ତ ଯନ୍ତ୍ରଣା ପାଇଲା, ଆମେ ସବୁ ଖାଦ୍ୟରୁ ବାଛନ୍ଦ ହେବା। ତେଣୁ ଆପଣଙ୍କ ଦାନ୍ତକୁ ସୁରକ୍ଷିତ ପାଇଁ ପ୍ରଥମେ କ'ଣ, ଯେମିତି ଟୁଥ୍ ଏକେ ନ ଆସିପାରେ, ତାହେଲେ ଆପଣ କ୍ୟାଲସିୟମ୍ ଟିକେ ଖାଆନ୍ତୁ। ଆପଣଙ୍କର ଉତ୍ତମ ଭଲ ପେଷ୍ଟ ୟୁଜ୍ କରନ୍ତୁ, ଯେମିତି ଆୟୁର୍ବେଦିକ ପେଷ୍ଟ ହେଇଥିବା ଦରକାର। ବା ଆପଣ ଯଦି HHI use କରୁଛନ୍ତି, ଆପଣ HHIରୁ ଡେଣ୍ଟାଲ ଉନି ପେଷ୍ଟ ୟୁଜ୍ କରନ୍ତୁ। ତା ସହିତ ଆପଣ ଖାଦ୍ୟ ଖାଇସାରିଲା ପରେ ଦାନ୍ତକୁ ଦୁଇଥର ଟିକେ ଭଲସେ ପରିଷ୍କାର କରନ୍ତୁ। ଦିନକୁ ଦୁଇଥର ଆପଣ ବ୍ରସ୍ କରନ୍ତୁ, ସକାଳ ଥରେ, ରାତିରେ ଥରେ। ଆଉ ଆପଣ ଧୀରେ ଧୀରେ ବର୍ଷକୁ ଥରେ ଥରେ ଆପଣ ଦାନ୍ତ ପରୀକ୍ଷା କରିନିଅନ୍ତୁ, ଶର୍କରା ମଧ୍ୟ ପରୀକ୍ଷା କରିନେବେ। ଆଉ ପାନ, ଜର୍ଦା, ଗୁଡ଼ି, ଗୁଣ୍ଡି, ଗୁଟକା, ପାନ ମସଲା, ଏଇ ସବୁ ଜିନିଷକୁ ଟିକେ ଆପଣ ବର୍ଜନ କରନ୍ତୁ। ଦେଲେ ଆପଣଙ୍କ ଦାନ୍ତ ସମସ୍ୟା ଦୂର ରହିବ, ଆପଣ ଦାନ୍ତ ସମସ୍ୟା କେବେ ହେବନି। ଏବଂ ଯଦି ଘର ଉପଚାର ଆପଣ ଚାହୁଁଛନ୍ତି, ଆପଣ ଦାନ୍ତ ବିନ୍ଧାବିନ୍ଧି କରୁଛି, ଦାନ୍ତ ହଲୁଛି, ତାହେଲେ ଆପଣ ବଉଳ ଛାଲିକୁ ଚୂର୍ଣ୍ଣ କରିକି ଯଦି ଆପଣ ଦାନ୍ତରେ ଲଗାଉଛନ୍ତି, ତାହେଲେ ବି ଆପଣଙ୍କର ଦାନ୍ତ ହଲିବା ସମସ୍ୟା ଦୂର ହେଇଯିବ। ଆଉ ଯଦି ଆପଣଙ୍କର କିଛି ଦାନ୍ତ ରୋଗ ରହୁଛି, ତାହେଲେ ଆପଣ ପ୍ରତିଦିନ ଆମ୍ବ ପତ୍ର ଚୁବାନ୍ତୁ। ଆମ୍ବ ପତ୍ର ଚୁବେଇଲେ, ଘରୋଇ ଉପଚାର ଏଇଟା ଆପଣଙ୍କର, ଆମ୍ବ ପତ୍ର ଚୁବେଇଲେ ମଧ୍ୟ ଆପଣଙ୍କ ଦାନ୍ତ ସମସ୍ୟା ହେବନି। ଯଦି ଆପଣ ଏସବୁ ନ କରିପାରୁଛନ୍ତି, ହ୍ୟାପି ହେଲ୍ଥ ଇଣ୍ଡିଆର ଡେଣ୍ଟାଲ ଉନି ପେଷ୍ଟ ୟୁଜ୍ କରନ୍ତୁ ଓ ଟିଥ୍ କେୟାର ପକେଇକି ଆପଣ ଦାନ୍ତ ସମସ୍ୟା ସମୂଳେ ନାଶ ହେଇଯିବ। ମୋର ପ୍ରୟାସ ଆପଣଙ୍କ ପରିବାରକୁ ସୁସ୍ଥ ରଖିବା ପାଇଁ ଏବଂ ଆପଣଙ୍କୁ ସୁସ୍ଥ ରଖିବା ପାଇଁ। ଯଦି ମୋର ହେଲ୍ଥ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ